ବାପା, ଏ ବାପା, ଏ ବାପା, ପୁରା ଫୁଲ ହେଇଗଲାଣି। ଏବେ କୁଆଡ଼େ ଯିବା ଆମେ?
ଆଙ୍ଗନୱାଡ଼ି କେନ୍ଦ୍ର।
ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ। ପିଲା କେତେ ସୁନ୍ଦର ଖାଉଛନ୍ତି। ମାଉସୀ, ମୋବାଇଲ ବାଡ଼ି ଦିଅ, ମୁଁ ଖାଇଦେବି।
ଆମର ବାଡ଼ିରେ ପକେଇ ଦେଇছে ଆମ ଝିଅର ସେଗୁଡ ପକେଇ
ହେଟ୍ରେ ଏ ଝିଅ, ଖାଇବି ନା ତମ ସାଙ୍ଗରେ? ଇଏ ବାହାରେ ଆଜି ଅଣ୍ଡା ଟିକେ ହେଇଛି। ଅଣ୍ଡା, ଭାତ, ଡାଲି।
ସବୁଦିନ ଅଣ୍ଡା ଆଜ୍ଞା, ଗୋଟେ ଦେଇକି ଡେଲି ତ ଅଣ୍ଡା।
ପିଲା ଖାଇଲା ବେଳକୁ ମନ ମଜା ହେଲା ଦେଖିବାକୁ।
ଆଉ ଅଖା ଗୋଟେ ଆଇ କାଟିଥିଲେ ବଢିଆ ହେଇଥାନ୍ତା ନା ଆଉ ଟିକେ ଆଗରୁ।
ହଁ। ନାଇଁ, ହଉ, ଚାଲ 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 ଚାଲ।
ଏଠି ଜାଗା ଖାଲି ଅଛି, ବଇଦବ ନା ଯାଉ।
କୋଉଠି? ନାଇଁ, ଭାଇଆଣି।
ଛତୁଆ ପାଇଁ ଆଉ ଆଇଲେ ନାହିଁ।
ହଁ, ମୁଁ ଆଙ୍କୁ କହିଲି, ଆଙ୍କର ଡ୍ୟୁଟି ଲାଗି ଆଙ୍କେ ଆଉନାହାନ୍ତି।
ଛତୁଆ ମିଳିବ କେବେ?
ଦେଇଛି ପରା।
ଓହୋ ହୋ ହୋ, ସାଥୀକୁ ଦେଖନ୍ତୁ, ଛତୁଆ ଏଇଆ ସବୁ ଜାଗା ଆମ ପାଇଁ କି? ବାପା, ଏତେ ଗୋଟେ ଜିନିଷ ଖାଇପାରିବୁ ତ?
ନ ଖାଇଲେ ତମେ ଖାଇଦବ।
ମାଗୋ।
ମା ନ ଖାଇପାରିଲେ ବାପା ଖାଇଦବ।
ଏଇଟା କି ଇଏ? ବାପା, ଏତେ ଜିନିଷ ଦଉଛନ୍ତି କି? ବାପା।
ଏଇଟା ଫାଷ୍ଟ ପରା।
ହଇ ପରା।
ଏଇଟା ଜାଣିନତା।
ନା, ଏତେ ଜିନିଷ ଦଉଛ ବୋଲି ମୁଁ ଜାଣିନଥିଲି ଏଇଟା।
ଆଉ ଖାଲି ଛତୁଆ ବୋଲି ପରା ଆଜ୍ଞା ଆଇଲେ ନାହିଁ।
ହଁ, ଛତୁଆ ବୋଲି ଆଉ ବୋଲି ଛତୁଆ କିସ୍ ଖାଇବ ବୋଲିକି ମୁଢ଼ି ଫୁଡ଼ି ତମେ ଖୋଜୁଥିଲ ଏଇଟା।
ବାଦାମ ମୁଢି ଅଛି, ବାଦାମ।
ବାଦାମ ମୁଢ଼ି।
ହଉ ଯା ଯା ନା ଯା, ଟାଇମ୍ ହେଇଗଲା।
ଏଇଟା ତିନିଟା ପଡ଼ିଯିବ।
ହଁ ତ, ନହେଲେ ଖାଇଦିଅ, ନହେଲେ କଞ୍ଚାଟା। ହେଇଯିବ ନା? ଆମ ସ୍ୱାତି ତିନିଟା ଅଣ୍ଡା ଦେଲେ, ଏ ସ୍ୱାତିକୁ ତିନିଟା ଅଣ୍ଡା ଦେଲେ। ମ୍ୟାଡ଼ାମ, ଏଥର ଏତିକି ଯାଇ ଖାଇକି ବଇବ ହେଲା।
ଆଉ ଭାତ ଫାତ କିଛି ଖାଇବିନି, ଏଇଟା ଖାଇକି।
ଜାଣିଥିଲି ଦେବ ବୋଲି ଜାଣିଥିଲି, ଅଖା ଗୋଟେ ଧରିକି ଆଇଥାନ୍ତି ମାଉସୀ। ହଁ।
ବେଗଟା ଆଣିଥାନ୍ତି ବୋଲି କହିଥିଲେ କଣ କି?
ଏତେ ଗୋଟେ ଜିନିଷ ଦଉଛନ୍ତି, ଏତେ ଗୋଟେ ଜିନିଷ ଦଉଛନ୍ତି ବୋଲି ଅଖା ଏକା ଆଣିଥାନ୍ତି। ତ ସାଙ୍ଗମାନେ, ଆମେ ଆସିଥିଲୁ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଦେଖନ୍ତୁ, ସାଥୀକୁ ଆଜି ମିଳିଛି ଏଇଟା ଗୋଟେ କ'ଣ ଗୋଟେ ମୁଢ଼ି ଫୁଡ଼ି କ'ଣ ଗୋଟେ ଧରେ ତମ ପାଇଁ, ଆଉ ଛତୁଆ। ଏଇଟା ଗୋଟେ କ'ଣ ଏଇଟା?
କଣ ହେ?
ଚଣା, ଯେଉଁ ଯାତ୍ରାରେ ମିଳୁଛି ସେ ଚଣା।
ଏଇଟା ସବୁ ଖଚରା।
ଖଜରା, ସରି, ଖଜରା।
ଖଜରା।
ଏଇଟା ଗୋଟେ ଚଣା ଖଜା ଗୋଟେ, ଆଉ ଗୋଟେ ନା ଦୁଇଟା ଲାଗି। ଏତେ ସାରା ସାମାନ ଏଇଟା ଏଇ ଥାଳି ଦେଇଯିବ ନା କି?
ନିଅ ଚାଲ।
ଚାଲ ଚାଲ, ଧରିକି ଯିବା।
ପିଲାମାନଙ୍କ ହିସାବରେ ମନେ ନେଇ ହଉଛି ନା କଣ?
ନାଇଁ ନାଇଁ।
3 କେଜି 600 ଅଛି ଆମ ସାଥୀ।
କେମିତି ଏଇଟା 6 ଅଛି।
600 ଟିକେ ଅଛି, 200 ନା 100 ଅଛି।
ହେଲା।
66ରେ ବଢୁନି କି ସବୁ?
ତୁ ଖାଇଲେ ତ ବଢ଼ିବ। ଏଇ ଯାକ ଦେଲେ କୁଟୁ କୁଟା କରି ଖାଇବୁ, ତାପରେ ବଢ଼ିବୁ ନା କଣ ଅଛି?
ଆର ଥର ବି ଦେଇକି 66।
ନାଇଁ, ସତ କଥା, ଏଇଟା ମିଳୁଛି ବୋଲେ ଖାଇବା ଯାକ, ଆଉ ଦେଇଛୁ ବୋଲେ ଫିଙ୍ଗି ଦବ ନାହିଁ ହେଲା।
ଫିଙ୍ଗି ଦେବେ କି ଯେ?
ଆରେ, ତମ ସ୍ତ୍ରୀ ଲୋକ ଯାକ ଏଇଟା କି ବୋଲେ ହଁ ଖାଇବା ନାହିଁ କି ଅବହେଳା ହେଲା, ସେଥିପାଇଁ ମୁଁ ତମକୁ କହିଲି।
ମେସେଜ ପଳେଇ ଆଇଥିବ ଆପଣଙ୍କୁ, ଦେଖନ୍ତୁ।
ମେସେଜ ଆସିଥିବ କି?
ମୁଁ ଏବେ ଫଟୋ କ୍ୟାପଚର ନେଲି, ଫେସ୍ କ୍ୟାପଚର ନେଲି, ମେସେଜ ପଳେଇ ଆଇଥିବ।
ଓହୋ ହୋ, ଦେଖୁଛି।
ଦିଦିଙ୍କର ପୁଷ୍ଟିକର ଖାଦ୍ୟ ଏସବୁ ପଳେଇ ଆସିଥିବ।
ହଁ,
ଓହୋ।
ଦେଖିଦବା।
ଆପଣଙ୍କର 25 ଦିନ ପାଇଁ ସେପ୍ଟେମ୍ବର ଘରକୁ ନେବା ପାଇଁ ରାସନ ଆଜି ବିତରଣ କରାଯାଇଛି। ଯଦି THR ପ୍ରାପ୍ତ ହୋଇନାହିଁ କିମ୍ବା ମତାମତ ଦେବାକୁ ଚାହୁଁଛନ୍ତି, ଦୟାକରି 14408ରେ ଯୋଗାଯୋଗ।
ଆମକୁ ସବୁ ମିଳିଛି ଆମକୁ। ଏତେ ସାରା ଜିନିଷ ଦେଇଛ, ଆଉ କେତେ ଦେବେ? ଚାଲ ଯିବା, ଖରା ହେଇଗଲାଣି।
ନବା କେମିତି ସେଇଟା?
ଏଇଟା କି ଅଖା ଗୋଟେ ଆଣିବି କି ହେଲେ ଯାଇକି?
ଅଣ୍ଡା ଅଣ୍ଡା
ହେଁ।
ନାଇଁ, ଟିକେ ସାଇନ୍ କରିଦିଅନ୍ତୁ।
ବଡ଼ ସାଇଜର ଅଣ୍ଡା ଦେବୁ।
ମାଉସୀ, ତିନିଟା ଅଣ୍ଡା ଦେଖିଥିଲେ, କେତେ ଅଣ୍ଡା ଦେଲ ଏଇଟା?
ଦେଖେଇବାର ଅଛି ବୋଲେ ସପ୍ତାହ ଥରେ ଆପଣ ଆସିବେ କି ଏକାଥର ମୁଁ ଦେଇଦେବି।
ଓହୋ, ହେଲା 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 ହେଲା।
ବ୍ୟାଗ ଗୋଟେ ଆଣିଥିବେ ଦେଖ ରାସ୍ତାରେ
ହଉ, ମୁଁ ତ କାର୍ ଧରିକି ଆଇବା ବୋଲୁଥିଲି, ଆଉ କାର୍ ଧରିକି ଆଇଲ ନାହିଁ। ହଉ, ଏମିତି ନେଇଯିବା, ଅସୁବିଧା କିଛି ନାହିଁ।
କଣ
ଅଣ୍ଡା ନଦେଇଦେବି ଏଇଟା। ଏଇଟା ରଖିଦେ।
ମୁଁ କହିଲି କଣ ହେଲା, ଏ ଛତୁଆ ଖାଇବୁ ବୋଲି ପଠେଇଲେ ନାହିଁ।
ନାଇଁ, ମୋର ଟିକେ ଟାଇମ୍ ଡ୍ୟୁଟି ପତ୍ର ପଡ଼ିଯାଉଛି ବୋଲି ମୁଁ ଆସିପାରୁନି।
ନାଇଁ, କହିଲି ଫୋନ କରୁ କରୁ କହିଲି, ମୁଁ କହିଲି ଯାଇକି ଛତୁଆ ଧରିକି ଆସ ବୋଲେ ଆଙ୍କେ ଆସିକି କହୁଛନ୍ତି ଡ୍ୟୁଟି ପଡ଼ିଯାଉଛି, ରହିଯାଉଛନ୍ତି।
ତମେ କହୁଥିଲ ମୋତେ ଆଙ୍କେ। ଆଉ କ'ଣ କରିବା, ପ୍ରବଳ ଡ୍ୟୁଟି ପଡ଼ୁଛି ମାଉସୀ, ବିଜାରିଆ ଲାଗିଯାଉଛି ଟିକେ। ଆଉ ସେଇଟା
ସବୁ ଡ୍ୟୁଟି।
ନିଅନ୍ତୁ ଏଇଟା।
ମାଉସୀ ଆସୁଛୁ ଏଇ ଖାତାଟା।
ସେଟା ରହିଯାଇଥିଲି କି?
ହଁ ପରା, ହଁ, ମାଉସୀ ପାଖରେ ଥିଲା, ଆମ ପାଖରେ ଥିଲା ଭଳିଆ ଯେ ଆଙ୍କ ପାଖରେ ଧରିକି ଆଇବୁ ନା ଆମେ, ନାଇଁ କିରେ?
ଆଉ ଥରେ ଆଇଲା ବେଳକୁ ଧରିକି ଆଇବାକୁ
ଚାଲ ଚାଲ, ମାଉସୀ ଧରିଦେଇଛନ୍ତି, ଚାଲ ଯିବା ଜଲ୍ଦି।
ଓଜନଟା।
ନିଅ ତମର ଖାଦ୍ୟ।
ଏଟା ଏକା ଖାଇକି ରହିବି ନା।
କ'ଣ କରିବ, ମୁଁ ଜାଣିଥିଲି ଅଖା ଗୋଟେ ଧରି ଯାଇଥାନ୍ତି, ଏତେ ଏତେ ଦଉଛନ୍ତି ବୋଲେ। ମାତ୍ର ମୁଁ ସତରେ ଭାବିନଥିଲି ଏତେ ଜିନିଷ ଦେଇଦେବେ।
ନାଇଁ ନାଇଁ, ସେଟା ନେକ୍ସଟ ବେଳେ ଏତେ ଜିନିଷ ନଥିଲା।
ଏଇ ଶୁଣୁନ, ସାଦଖିଆ ଆହୁରି ଅଛି ପୁଣି ସେଠି କୋଉଠି ଯେ 7 ମାସରେ।
ଜାଣିବ କେମିତି? 7 ମାସରେ। ଆଉ 2 ମାସ ୱେଟ୍ କର।
କି ବାଦ ଯେ।
ନା, ଆକ୍ଚୁଆଲି ମିଷ୍ଟି ଡିପ୍ସି ବେଳକୁ ଖାଲି ଛତୁଆ ଥିଲା ହେଲା।
ହଁ।
ଛତୁଆ ଥିଲା, ସେଟା ବି ଆମେ ଆଣିବାର ନାହିଁ।
ହଁ।
ମିଷ୍ଟି ଡିପ୍ସି ବେଳକୁ ଗଭର୍ଣ୍ଣମେଣ୍ଟ ଛତୁଆ ଟୋଟାଲି ଖାଇନି। ଥରେ ଦୁଇଥର ହିଁ ଟେଷ୍ଟ କରିଥିବି। ବାକି ଏତେ ଜିନିଷ ଆମର 3 ନମ୍ବର ପିଲା ବେଳକୁ କେତେ ଜିନିଷ ଦେଖ।
ହୁଁ, ତମେ ଏତେ ଜିନିଷ ଦଉଛ ବୋଲି ମୁଁ ଜାଣିନଥିଲି।
ମୁଢ଼ି ଧରି ଖାଉଛନ୍ତି କି?
ହେଇଥିବ, ଭଲ ଥିବ ଏଇଟା।
ଆଁ?
ମୁଢ଼ି ଭଲ ଥିବ ସେଟା।
ମୁଁ ସେଟା ପାଇଁ କହୁଛି, ମୁଁ ମନଟା ମୋର ଟାଣୁଛି, ମୁଢ଼ି ଆଣିଦିଅ, ଆଣିଦିଅ, ଆଣିଦିଅ।
ତାଙ୍କ ମନ ଜାଣିଲା ବେଳେ ଦେଇଦେଲେ।
ମୁଢ଼ି ଚଣା କେଡ଼େ ବଡ଼ ପ୍ୟାକେଟ ମୁଢ଼ିଟା।
ହଁ, କେଡ଼େ କେଡ଼େ ପକେଟ ଯେ।
ଛତୁଆ ବି ଛୋଟ ଥିଲା ଆମର ବେଳକୁ। ମିଷ୍ଟି ଡିପ୍ସିର ବେଳକୁ ମନେ ଅଛି ମତେ, ସ୍କାଇ କଲର ପ୍ୟାକେଟ ଆସିବାର।
ହଁ।
ଏଡ଼ିକି ଯାକ।
ହଁ।
ଏଇଟା ତ 2 କେଜି, କେତେ କେଜି ହେଇଥିବ ମତେ?
ଏଇଟା 3-4 କେଜି ହେଇଥିବ ବୋଧେ ଲାଗୁଛି। ଲେଖା ହେଇଛି 5 କେଜି।
5 କେଜି ହେଇଥିବ, 5 କେଜି ହେଇଥିବ।
ହୁଁ, 5 କେଜି ହେଇଥିବ ପୁରା।
ଖଜରା।
ଖଜରା।
ବାଦାମ ଲଡୁ। ଏଇଟା ମତେ ସ୍ପେଶାଲ କରି ମତେ ବେଶୀ ପସନ୍ଦ, ତମେ କିଣିକି ଆଣି ଦେଇଥାଉଛନ୍ତି କି ଏଇଟା।
ବାଦାମ ଲଡୁ। ହୁଁ। ତାଙ୍କ ଜାଣିଲା ବେଳେ ଦେଇଛନ୍ତି ଏତେ ଗୋଟେ ଜିନିଷ। ମୁଁ ଜାଣିନି, ନହେଲେ ମୁଁ ଆଗରୁ ପଳେଇଥାନ୍ତି ଯେ ବେଗ ଅଖା ଗୋଟେ ଧରିକି। ସତରେ ବିଶ୍ୱାସ କର।
ଏତିକି ଆଜି ଆମର ଆଙ୍ଗନବାଡ଼ିରୁ ମିଳିଲା ଛତୁଆ, ଅଣ୍ଡା, ମୁଢ଼ି, ଚଣା।
ତା ପିଲା ଯାକ ଦେଖିବେ ଅଙ୍ଗନବାଡ଼ି କେତେ ଜିନିଷ ଦଉଛନ୍ତି ମା ବୋଲେ, ଆମେ ଆହୁରି ଯିବୁ ବୋଲିବେ ତାଙ୍କେ।
ତମେ ନା କଣ ତମର ପିଲା ବେଳଟା ଭାବିଦେଲ ନା କି ହେଲା।
ମ୍ୟାଡ଼ାମ, ଏବେ ଆଉ ଗୋଟେ କୋଉ ଟାବଲେଟଟା ରହିଯାଇଛି, ଗୋଟେ ଆଣିବାର ଅଛି।
ଆଇରନ୍ କ୍ୟାଲସିୟମ ଆଣିଲି।
ଆଇରନ୍ ଟାବଲେଟଟା ରହିଯାଇଛି। ଆଇରନ୍ ଟାବଲେଟ ଆଉ କେତେଟା ଅଛି ଏଠି?
ଏଇଟା ଏବେଠୁ ଆରମ୍ଭ ଯେ 6 ମାସ ଯାଏଁ ପୁରା ଖାଇବାର ଅଛି।
ଆଜ୍ଞା।
ଏବେଠୁ ଆରମ୍ଭ ଯେ ପିଲାକୁ 6 ମାସ ହେଲା ଯାଏଁ ଖାଇବାର ଅଛି।
ହେଲେ ଆଉ କ'ଣ ଅଛି ନା ମେଡ଼ିକାଲରୁ ଆଣିବା, ବାହାରୁ ଆଣିବା?
ଆଇରନ୍, ଆଇରନ୍, ଆଇରନ୍ ନାହିଁ, ତାଙ୍କେ ଆଣିକି ଦେବି କହିଲେ।
ଦେବି କହିଲେ କି? ଓହୋ।
ମୁଁ ଆକ୍ଚୁଆଲି ବାହାରୁ ହିଁ କିଣିକି ଖାଇଥାନ୍ତି, କିନ୍ତୁ ଏନ୍ଏମ୍ ଦିଦି ଯିଏକି ଅଛନ୍ତି ତାଙ୍କେ କହିଲେ ଗଭର୍ଣ୍ଣମେଣ୍ଟର ଯାହା ଆସୁଛି ପ୍ରାଇଭେଟରେ ତାହା ଆସୁଛି।
ହୁଁ। ହୁଁ।
ଏଇଟା ଆମେ ଫ୍ରିରେ ଦେଇ ଦଉଛୁ ବୋଲିକି ଭ୍ୟାଲ୍ୟୁଲେସ୍, ସେଇଟା କିଣିକି ଆଣୁଛ ବୋଲେ ଗୋଟେ ହେଲେ ଫିଙ୍ଗୁନ, ଖାଇ ଦଉଛ।
ହୁଁ।
ବାକି ଏଇଟା ଫ୍ରିରେ ଆସୁଛ, ହଁ ବଳିଲେ ଫିଙ୍ଗିଦେବିନି କି ବୋଲା ଭଳିଆ ତମର ଲେଖା। କିନ୍ତୁ ୟାର ଯୋଉ କ୍ୱାଲିଟି ଅଛି ତାଠୁ ଆହୁରି ଭଲ କ୍ୱାଲିଟିର ଗଭର୍ଣ୍ଣମେଣ୍ଟ ଏବେ ଦଉଛି, ଏଇଟା ହିଁ ଖାଅ, କିଣିକି ଖାଅନି କହିଲେ।
ହୁଁ ହୁଁ।
ଖାଇବା ଆଉ ଖାଉଛି ତ ଆଗରୁ ମୁଁ ଖାଉଛି ନା, ଏବେ ମାସେ ହେଇଗଲାଣି ଆଇରନ୍ କ୍ୟାଲସିୟମ।
ହଁ, ସେ ଦେଇଥିଲେ ସରିଗଲା ବୋଲି କହୁଥିଲେ।
ଆଇରନ୍ କ୍ୟାଲସିୟମ ଖାଉଛି। ଏଇଟା ନେକ୍ସଟ ଟାଇମ୍ ଆଣିଲି ଆଉ ଥରେ।
ବାନ୍ତି ମେଡ଼ିସିନଟା ଖାଇବ ନା ଖାଇବନି?
ଆଉ ଖାଇବିନି ପରା।
ନାଇଁ ନାଇଁ ନାଇଁ, ଖାଇବାକୁ ପଡ଼ିବ ସାର୍। ଆହୁରି ମଝିରେ ହେଲା ବୋଲେ ଏବେ ଶାନ୍ତିରେ ଅଛ।
ଏବେ 5 ମାସ ହେଇଗଲାଣି।
ଆଉ ଥରେ ମାଗୋ ମରିଗଲି, ବାନ୍ତି ବାନ୍ତି ହେଲା ବେଳକୁ ମୁଁ ହାଡ଼େ ହଇରାଣ ହେଇଯାଉଛି ହେଲା।
ଆରେ 5 ମାସ ହେଲାଣି, ବାନ୍ତି ମେଡିସିନ କଣ ପିଲା ଜନ୍ମ ହେଲା ଯାଏଁ ଖାଇବି ଇଏ? ବେଶୀ ମେଡିସିନ ଖାଇବାଟା ବି ଠିକ ନାହିଁ ପିଲା ପ୍ରତି।
ହେଲେ ଆଉ 4 ମାସ।
ଦେଖୁଛ, ମୋର ମୁଣ୍ଡ ବଥା ହେଲେ ବି ମୁଁ ସେମିତି ରହିଯାଉଛି, ଖାଉନି ମେଡିସିନ।
ହୁଁ, ନାଇଁ।
ଟେମ୍ପରେଚର ଆସିଲେ ହେଲେ ସେମିତି ରହିଯାଉଛି, ଖାଉନି ମେଡିସିନ।
ତ ସାଙ୍ଗମାନେ, ଏବେ ତ ସ୍ୱାତିକି ତ ଏତିକି ଜିନିଷ ମିଳିଗଲାଣି। ଆଉ ଏବେ ପିଲା ଯାକ ବି ତାଙ୍କର ପରୀକ୍ଷା।
ଆଉ ଆଜି ଗୋଟେ ଖୁସିର କଥା ଯେ ଆଜିଠୁ ମୋର 5 ମନ୍ଥ ଷ୍ଟାର୍ଟ ହେଲା।
ହୁଁ।
4 ମନ୍ଥ କମ୍ପ୍ଲିଟ୍ ହେଲା, 5 ଷ୍ଟାର୍ଟ ହେଲା। କେମିତି କେମିତି ଜଲ୍ଦି ଜଲ୍ଦି 4-5 ମାସ ଆଉ ପଳଉ, ତାପରେ ଟୁଙ୍ଗୁରା କି ଟୁଙ୍ଗୁରି ପଳେଇ ଆସୁ, ଆଉ ଟେନସନ୍ ନାହିଁ ଲାଇଫରେ କିଛି। ଚାଲ,
ଏବେ ପିଲା ବି ପଳେଇ ଆସିବେ, ଘଣ୍ଟେ ହେଲାଣି, ପରୀକ୍ଷା ଚାଲିଛି ତାଙ୍କ ଜାଗାର।
ସମାନ ଘଣ୍ଟେ
ହୁଁ, ତାର ପରେ।
ନା, ଆମର ଏଇଟା 5 ମିନିଟ୍ ଫାଷ୍ଟ ଅଛି।
ହୁଁ, ଘଣ୍ଟାକୁ ଏବେ ସମାନ ଘଣ୍ଟା ହେଲାଣି, 5 ମିନିଟ୍ ଫାଷ୍ଟ ଅଛି।
ପାଞ୍ଚ ସେଟା ତ କହିଲି। ନାଇଁ, ତମେ ଦେଖେଇଲ ଘଣ୍ଟେ 5 ହେଇଛି, ମୁଁ କହିଲି ସମାନ ଘଣ୍ଟେ ବୋଲେ ୟାକୁ ଘଣ୍ଟା ଦେଖି ବୁଝୁନି ବୋଲି, ସେଥିପାଇଁ କହିଦେଲି ଆମର 5 ମିନିଟ୍ ଫାଷ୍ଟ ରୁହେ ସବୁବେଳେ। କାହିଁକି ବୋଲେ ମୋର ପିଲା ବେଶୀ ଚଞ୍ଚଳିଆ।
ତମେ ବି ବେଶ ଚଞ୍ଚଳିଆ ନା?
ମୁଁ କଣ ସ୍କୁଲ ଯାଉଛି ଯେ ନା ମୋର କଣ ଟାଇମ ଅନୁସାରେ କାମ କରିବା।
ହଁ ହଁ। ଧୀରେ ଉଠ, ପଡ଼ିଯିବ ଆଡ଼େ। ଉଠି ପାରୁନି, ଆହୁରି କଥା କହୁଛି।
ମତେ ଯିଏ ବି ଦେଖିଲେ କହୁଛନ୍ତି ତମର ପୁଅ ଅଛି, ପୁଅ ଅଛି ବୋଲିକି। ଦେଖାଯାଉ କଣ ପେଟ ଭିତରେ ବାହାରୁଛି କେଜାଣି।
ହଁ, ଡିପ୍ସି ଥିଲା ବେଳକୁ ବି କହିବାରେ।
ଡିପ୍ସି ବେଳକୁ ବି ସେମ୍ ସେମିତି। ମତେ ସେଇଟା ମୁଁ ଯିଏ ମାନେ କହିଲେ ଫାଷ୍ଟ ଏଣ୍ଟ୍ରି କହୁ କହୁ ଗୋଟେ ସ୍ତ୍ରୀ ଲୋକଟା, ବୁଢୀ ବୃଦ୍ଧ ଲୋକଟା ଆଉ କହିଲେ ଯେ ମା ଏଥର ପୁଅ ହବ ମା ବୋଲେ।
ହୁଁ ହୁଁ ହୁଁ।
ମୁଁ କହିଲି ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ ଥରେ ମତେ ମନେ ପଡିଗଲା ଡିପ୍ସିର କଥା। ଡିପ୍ସିର ବେଳକୁ କିଏ ଏମିତି ନାହିଁ ଯେ କିଏ ଜଣେ ଝିଅ ହବ ବୋଲି କହିଥିଲା, ସମସ୍ତେ ପୁଅ।
ପୁଅ, ହଁ।
ଆଉ ସେଇଟା ଗୋଟେ ୟୁନିକ୍ ଗିଫ୍ଟ ମୋ ପାଇଁ, ଯୋଉଟା କି ପୁଅ ପୁଅ ବୋଲି ଯୋଉ ଝିଅଟା ଆସିଲା ସିଏ ପୁରା ଅଲ୍ ଓଡ଼ିଶା ହଲେଇ ଦଉଛି।
ହୁଁ, ନା ସମସ୍ତେ ଜାଣୁଛନ୍ତି, ହଁ, ସବୁ ଜାଣୁଛନ୍ତି, ମାନେ ଖୁସି ଲାଗୁଛି, ହଁ।
Full talented, full talented, full active. ତାକୁ କୌଣସି ଜିନିଷ ଶିଖେଇବାକୁ ପଡୁନି ନା କୌଣସି ଜିନିଷ ତାକୁ ଶିଖା ହେଇଛି। କଥା ନାହିଁ, ଡ୍ୟାନ୍ସ ନାହିଁ, ବ୍ୟବହାର ନାହିଁ, କିଛି ନାହିଁ, ସେ ତାର
ବ୍ୟବହାର ଶିଖୁନ।
ବ୍ୟବହାର ଶିଖୁନୁ ପିଲାକୁ।
ବ୍ୟବହାର ଏବେ ସିଏ ଯାହା ଦେଖୁଛି ଆମଠୁ ତାହା ଶିଖୁଛି ନା ଆଉ କଣ ସେ ବ୍ୟବହାର କଣ ଗୋଟେ ପିଲା ଥିବ, ତାକୁ ଶିଖେଇଦେଲେ କଣ ଶିଖିଯିବ କି?
ହଁ, ଆମଠୁ ଇଏ
ତାର ଯଦି ଭିତରେ ସେ ସବୁ କଳା ନଥିବ ବୋଲେ।
ହେଲା।
ସେମିତି ହଉଛି ଆଉ।
ହେଲେ କଣ ରୋଷେଇ କରିବ ମ୍ୟାଡ଼ାମ ଏବେ?
ତମେ ତ ଆଣିକି ଦେଇଛ ସକାଳୁ ମଟନ।
ତ ସାଙ୍ଗମାନେ, ଆମେ ସିଆଡ଼େ ଅଙ୍ଗନବାଡ଼ି ଯିବୁ ବୋଲିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇ ପକେଇଲୁ ପେଟେ ପେଟେ। ଏବେ ଧରିକି ପଳେଇ ଆସୁଛୁ ମଟନ୍ ଟିକେ ପରି।
ମଟନକୁ ହଳଦୀ ତେଲ ଗୋଳେଇକି ରଖିଦେଇଛି।
ଆଉ ଏବେ ଆମର ରୋଷେଇ ହେବ।
ନାଇଁ ନାଇଁ, ସେଇ ଟିକେ କାଣ ମୁଁ ସେ ଦି ଗୁଳା ଆମିଷ ଖାଇପାରୁନି, ମୁଁ ରଖିକି ଅସ୍କ ଅସ୍କରା ହେଇକି ଖାଇପାରିବିନି, ସେଥିପାଇଁ ଏବେ ସରିଲା।
ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୋତେ ଜଣେଇ ଦେଉଛି, ଏଇଟା ହେଲା ଶୁକ୍ରବାର। ଆଉ ଶୁକ୍ରବାରର ଭିଡ଼ିଓରେ ଆପଣମାନେ ଭାବୁଛନ୍ତି ରବିବାର ପଡ଼ିବ ନହେଲେ କେବେ ପଡ଼ିବ ବୋଲି ଭାବୁଛନ୍ତି ଯେ ନାଇଁ ନାଇଁ, ଏଇ ଲୋକଟା ସବୁ ରବିବାର ଦିନ ଆମିଷ ଖାଉଛନ୍ତି। ମୁଁ ଡାଇରେକ୍ଟ କହିଦେଲି ହେଲା।
ରବିବାର ଦିନ ଆମିଷ ଖାଇବା କଥା, କିନ୍ତୁ ଏଥର ରବିବାରଟା ପୂଜା ଗୋଟେ ପଡିଯାଉଛି। କୋଲରି ଓଷା ପଡୁଛି, ସେଥିପାଇଁ ବାଇଚାନ୍ସ ଯଦି ଭିଡ଼ିଓଟା ପଡୁଛି, ଏଇଟା ଶୁକ୍ରବାରର ଭିଡ଼ିଓ, ଯଦି ରବିବାର କି ସୋମବାର ବି ପଡୁଛି, ତାହେଲେ ଆପଣମାନେ ଭାବିବେନି ଯେ ଏଇଟା ସୋମବାର ହିଁ ଭିଡ଼ିଓ ହେଇଥିବ ବୋଲି।
ଆମେ ବାର ଦେଖିକି ଖାଉଛୁ।
ଆମେ ସବୁବେଳେ ବାର ପୂଜା ପୂଜି ସବୁ ଦେଖିକି ହିଁ ଖାଇବୁ।
ଏଇ ଶୁଣୁନୁ, ଏ ଭିଡ଼ିଓ ବି ଆମ ବାପା ମା ବି ଦେଖୁଛନ୍ତି, ଆମକୁ ଶୋଧିବେ।
ନାଇଁ, ତାଙ୍କେ ଜାଣିନାହାନ୍ତି କି ଆମେ କୋଉ ବାର ଖାଉଛେ କୋଉ ବାର ନାହିଁ, ତାଙ୍କେ ଜାଣୁଛନ୍ତି। ବାକି ହେଲେ ବି କିଛି ଲୋକ କହିଦେବେ କି ତମର ପୁଅ ବୋହୂ ସୋମବାର ଦିନ ଖାଉଛନ୍ତି ବୋଲି ଭିଡ଼ିଓଟା କିଏ ଜାଣେ କିଏ କହୁଛି ବୋଲେ ସତକା ହେଇଥିବ ବୋଲି ଥରେ ଫୋନ କରି ପଚାରିବାରେ ପଚାରିବେ। ସେଥିପାଇଁ କିଛି ଗଲତ ଇମ୍ପ୍ରେସନ ହବା ଆଗରୁ ଆମେ କ୍ଲିୟର କରିଦଉଛୁ। ଆଉ ପାଣି ଟିକେ ପିଇବି ହେ।
କିଏ ମନା କଲା ତମକୁ? ଥ, ମୁଁ ଗାଧେଇକି ଆସୁଛି।
ଆଇଲି ଯେ ପାଣି ହେଲେ ଟିକେ ଯାଉଛୁ ନା, ତମ ଘରକୁ ଆଇଛି ଯେ।
ମୁଁ ଆସିଛି ଯେ ମତେ ଗାଧେଇବାକୁ ହେଲେ କହୁନ ତମ ଘରକୁ ଆଇଛି ଯେ।
ଗାଧେଇ ଦବା ପାଇଁ କହିବ କହୁନ, ବାଥରୁମ ଫୁଟା ପାଣି ରେଡି କରି ଦେଇଦେବି ତମକୁ।
କାହିଁ, ଶୀତ ଦିନ କି ଯେ ଏଇଟା? ଏଇଟା ମେଲା ବୋଲି ତଳେ ପକେଇକି ରଖିବ କି? ଗୋଟେ ସାଇଜ ରଖିବ, ଗୋଟେ ଗୋଟେ କରି ଖାଇବ ନା ଆଉ।
ମୋର ପିଲା ଆଇଲେ ଦେଖିବେ।
ହେଲେ ଫତେ, ଏଇଟା ତ ଦେଇଛନ୍ତି। ଆଉ ଗୋଟେ ଆଣିଛ, ଏଇଟା ଅଛି ତ, କାଇଁ ଅଛି ଏଇଟା?
ଖଜରା।
ହଁ, ଏଇଟା ଯୋଉ ଆଣିଛ।
ସେଟା ବ୍ରାଣ୍ଡେଡ ଖଜରା।
ଏଇଟା ଖାଇବନି କି ଆଉ?
ଖିଆ ହବ।
ଆମ ସାଥୀକୁ ଏଇଟା ମିଳିଛି, କିନ୍ତୁ ସେ ଏଇଟା ଆଣିକି ଖାଉଛି ଆମ ସାଥୀ। ଏଇଟା ଶୁଖିଲାଟା ଟିକେ।
ଏଇଟା ମାନେ କୋଳି ଖାଇଲା ଭଳିଆ ଲାଗୁଛି, ଖଜୁରୀ କୋଳି।
ଖଜୁରୀ କୋଳି।
କଞ୍ଚାଟା ଯୋଉ ଖାଇଲେ ଯେମିତି ଲାଗେ ସେମିତି ଖଜରା ଭଳିଆ ଟେଷ୍ଟ ନାହିଁ।
ହୁଁ, ଭଲ ଏଇଟା ଦେହକୁ।
ଦେହ ଭଲ ଯେ କୋଉ ମନ ପକେଇକି ଦେଇ ଦଉଛ, ଆଣିକି ମତେ ଧରେଇ ଦେଲେ ମୁଁ ଖାଇଦେବି ନା କଣ?
ନେ, ଖା।
ଏବେ ଦେଲ, ଏବେ ପେଟ ଭାତ ଖାଇଛି ମୁଁ।
ହେଲେ ଖାଇଲେ କ'ଣ ହେଲା ବୋଲେ ଏଇଟା ପେଟରେ ରହିଯିବ ନା କି? ଏଇ ପିଲା ଏକ କଣ କଣ ଆସିଲ ଘରକୁ ଦେଖିଲ କି?
ଆଙ୍ଗନବାଡ଼ି କେନ୍ଦ୍ର ଯାଇଥିଲେ।
ଆଙ୍ଗନବାଡ଼ି।
ଆଙ୍ଗନବାଡ଼ି କେନ୍ଦ୍ର।
ଅଙ୍ଗନବାଡ଼ି କେନ୍ଦ୍ର।
ହଁ, ଅଙ୍ଗନବାଡ଼ି କେନ୍ଦ୍ର ଯାଇଥିଲେ ଯେ ଏତେ ସବୁ ଜିନିଷ ଆଣିଲେ।
ଏତେ ସବୁ ଜିନିଷ ଦେଇଛନ୍ତି ହେଲା।
ଅଣ୍ଡା ଆହୁରି ଅଛି ଲୋ ଫ୍ରିଜରେ, 10ଟା ଅଣ୍ଡା।
10ଟା ଅଣ୍ଡା ଦେଇଛନ୍ତି।
ହଉ, ଗ୍ରୋଥ ହବ ଆଉ ନେଇ ରେଡି।
ହଁ।
ପୁରା ମୋଟା ହବ, ପୁଣି ଏମିତି ଚାଲିବ, ଏମିତି ଚାଲିବ ପୁଣି।
ତୋର ଭଳିଆ।
ହଁ।
ତୋର ଭଳିଆ ମୋଟା ହେଇଛ ନା? ମୁଁ ବିଜୁଆ ତୋର ଭଳିଆ, ବିଜୁଆ ତ ଏତେ ମୋଟା ହେଇଗଲା, ମୋ ଭଉଣୀକୁ କହିବୁନି କେତେବେଳେ। ଏମିତି ଚାଲିଛି ବିଜୁଆ ତା ହେଲା, ସେ ଭିଡ଼ିଓ ଦେଖୁଥାଉ, ତୋତେ କହିବ ରହ।
ଏଇଟା ଆହୁରି ମେଡିସିନ ଦେଲ ମମ୍ମି।
ହୁଁ, ଆହୁରି ଗୋଟେ କି କ୍ୟାଲସିୟମ ନା କିସଟା ଦରକାର, ଆହୁରି ଆଇରନ୍ ଦରକାର।
ଆହୁରି ଦେଉଛନ୍ତି କି?
ତତେ ମିଷ୍ଟି ମା, ଏତିକି ଜିନିଷ ଯୋଉ ଆସିଛି, ତତେ କୋଉଟା ପସନ୍ଦ ନାହିଁ କହିଲୁ?
ମତେ କୋଉଟା ପସନ୍ଦ ନାହିଁ, ଖାଲି ଛତୁଆ କାପ ଛତୁଆ।
ଛତୁଆ ଖାଇବ କି?
ମୋ ପିଲା ଥିଲା ବେଳେ ମତେ ଦେଇଥିଲ କି ନାଇଁ ମମ୍ମି?
ହଁ, ଦେବାର ଖାଇବା ଖାଇବା ହଁ।
ମୁଁ ଖାଇବାର ସେ ତାକୁ ଟିକେ ଦେଇଥିଲି।
ଇସ୍ମା, ତମକୁ କଣ ପସନ୍ଦ ହେ?
ମତେ
ଆର ବର୍ଷ ଛତୁଆ ଖାଇନି ଘରକୁ ଜମା।
ଏଇଟା ଖାଇବି ବୋଲି କହୁଛି। ଏଇ ଚଣା ଖାସ କରି ଆଉ ବସି ପସନ୍ଦ।
ହଁ।
ବାଦାମ ଲଡୁ।
ଏଇଟା ବାଦାମ ଗୋଟେ ଗୋଟେ ଯାତ୍ରାରେ ମିଳିଛି।
ବାଦାମ ନାହିଁ, କଣ କହୁଛନ୍ତି, ସୁଲ ଚଣା।
ସୁଲ ଚଣା, ସୁଲରେ ତିଆରି।
ସୁଲ ଚଣା। ନାହିଁ, ସୁଲ ଚଣା।
ସୁଲ ଚଣା ନା? ସେଟା କଣ କି ଚଣା ଗୋଟେ କହୁଛନ୍ତି, ଯାତ୍ରା ଚଣା ସେଟା।
ଗୁଜି ଚଣା।
ହଁ, ଗୋଜି ଚଣା, ଗୋଜି ଚଣା, ଗୋଜା ହେଇକି ଗୋଜି ଚଣା ହେଲା।
ନାକ ଚଣା, ନାକ ଚଣା।
କେତେ ନାଁ ଦଉଛୁ ମୋ।
ନାକ ଚଣା, ଆଖି ଚଣା, ମୁଣ୍ଡ ଚଣା, ଚୁଟି ଚଣା, ପାଟି ଚଣା।
ଜାନା ଚଣା, ପାନା ଚଣା।
ସେଇଟା ବାଦାମ ଲଡୁ।
ଏ ରୋଷେଇ କଲ କି?
ତମେ ପିଆଜ କାଟିକି ଦବ ବୋଲି ମୁଁ ଜଗିଛି।
ଏମିତି ଚାଲିବ ହେ ବାବୁ।
ତମେ ନା ସାଇରାମ ପାଇକ ନା?
ହଁ।
ସାଇରାମ ପାଇକ ତମ ନା?
ନାଇଁ ତ।
ଦାଦି, ଦାଦି, ଏମିତି। ନାଇଁ ନାଇଁ, ସନାତନ ନାଇଁ, ସନାତନ ଦାଦି।
ବାଲାଜୀ।
ଦାଦି।
ରିୟାଂଶୀ, ପ୍ରିୟାଂଶୀ ପାଇକ, ଫାଦର ନା ସାଇରାମ ପାଇକ।
ସେଟା ତାଙ୍କର ଆଡମିଟ।
090 ଏଟା କିସଟା ମ ଆଡମିଟ୍ କାର୍ଡ ଧରିକି ଆଜି ବୋଲ, ନହେଲେ ପରୀକ୍ଷା ଦେଇପାରିବୁନି।
006 ଆର ନର୍ସରୀ।
ନର୍ସରୀ, ରିୟାଂଶୀ ପାଇକ, ସାଇରାମ ପାଇକ, ଖାଲି ନା ସାଇରାମ ପାଇକ, ମାରା ନାଁ ଲେଖା ହେଇନି, ଭଲ ହେଇଛି। ମାର ନା ଟୋଟାଲ ନାହିଁ।
ଦାଦି, ଦାଦି।
ହଁ।
ବାବୁ ନା କି ଏମିତି ଚାଲିବ।
ହେଲା, ବାପା ପଇସା ଦଉଛନ୍ତି, ବାପାର ନାଁ ଲେଖା ହବ ନା ମା ପଇସା ଦଉଛନ୍ତି।
ଲଙ୍ଗୁଳି ହେଇଗଲି, ଭିଡିଓ ବନ୍ଦ କର।
କୋଉଠି ଲଙ୍ଗୁଳି ହେଇଗଲୁ?
ଚଡ଼ି ପିନ୍ଧି ପରା।
ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ମୋତେ ଏପଟ ସେ ଅଙ୍ଗନବାଡ଼ି ଯାଇକି ଆସିଲା ପରେ ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ମଟନ ତରକାରୀରେ। ଆଉ ସମସ୍ତେ ଖାଇସାରିଲେଣି, ମାନେ ସବୁ ପଖାଳ ଫଖାଳ ବାଡ଼େଇ ଦେଇକି ସବୁ ଯାକ ପଳେଇଥିଲେ ସ୍କୁଲକୁ। ଏବେ ରୋଷେଇବାସ ହଁ, କାଇଁ ଆଁ କଲୁ, କଳ କଳ ହଉଛୁ ନା ଦେଖିବା।
ପଖାଳ ଖାଇଥିଲି ଏତିକି।
ହଁ।
ଯାଅ ସେ ବାହାରି ପଡ଼ିବ ଖାଇବାଟା।
ତ ହଉଛି ଆଜି ଗୋଟେ ମସ୍ତ ଗୋଟେ ଆଇଟମ୍ ଗୋଟେ ମ୍ୟାଡ଼ାମ ବନଉଛନ୍ତି। ହେଲା ପରେ ଟିକେ ବାଡ଼େଇ ଦେବା, ତାପରେ ଦେଖିବା।
ଆକ୍ଚୁଆଲି ମୋର ଏବେ ଆଶା କଣ, ସ୍ୱାମୀ ଟିକେ କରିକି ଦେବେ ବୋଲିକି, କିନ୍ତୁ ଯେହେତୁ
ଯେହେତୁ କଣ? ଯେହେତୁ
ଲୋକଟା କଲେ ପୁଡା ପୁଡା କରିଦଉଛନ୍ତି ବୋଲି ମୁଁ କରିବାକୁ ପଡୁଛି।
ନାଇଁ, ଗଲାଥର ମୁଁ କରିଥିଲି। ଆ ପୂର୍ବରୁ ଯେତେବେଳେ ମଟନ ଆସିଥିଲା, ମାନେ ଟୋଟାଲ ଭଲ ହେଇନଥିଲା। ସାଥିରେ ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲୁ। ମୁଁ ରାଗିକି ରୋଷେଇ କରୁଥିଲି, କିନ୍ତୁ କିଛି ବି ଭଲ ହେଇନଥିଲା। ସେଥିପାଇଁ ସ୍ୱାତି ଆଜି ନିଜେ ନିଜେ କରୁଛନ୍ତି ରୋଷେଇ। ଆଉ ମୁଁ ମଟନ ମୁଁ ରୋଷେଇ କଲି ଯେ କିଏ ଖାଇ ବି ନଥିଲେ ସେଦିନ।
କାମ କହୁନାହାନ୍ତି।
ଆରେ, ତୁ ଆଜି କଣ କରୁଛୁ ରୋଷେଇ ଘରେ?
ଛିଡା ହେଇଛି ଡାଡି।
ତୁ ଛିଡା ହେଇକି ତୁ କଣ କରୁଛୁ? ମମି କଣ କରୁଛୁ ତେବେ?
ମଟନ ରୋଷେଇ ହଉଛି ମାନେ ଛିଡା ହେଇଛି।
ବେଶୀ ମଟନ ନାହିଁ, କମ ମଟନ ଅଣା ହେଇଛି। ଆମ ଆକ୍ଚୁଆଲି ଘରକୁ ଆସୁଛି ମଟନ, କାହିଁକି ମାନେ ଆମ ଘରେ ଚିକେନ ଟିକେ ପସନ୍ଦ କରୁନାହାନ୍ତି, ଚିକେନ ଖାଉନାହାନ୍ତି। ମାଛ ଆଣ୍ଡ ମଟନ ହିଁ ଆସୁଥିବ, ଆଉ କିଛି ନାହିଁ।
ମୁଁ ହିଁ କହିଲି ଯେ ଗୋଟେ ଉଳା ହେଲା ଭଳିଆ ଆଣ, କାହିଁକି ମାନେ ଦି ଉଳା ହେଲେ ବିରକ୍ତ ଲାଗିଯାଉଛି।
ନା, ବିଜାରିଆ ଲାଗୁଛି ଖାଇବା ପାଇଁ।
ସକାଳେ ପୁଣି ସେଇଟା ଖାଇବ, ଆହୁରି ପୁଣି ରାତିରେ ବାଧ୍ୟ ଖାଇକି ଖାଇବାକୁ ପଡୁଛି। ଆଉ ଏଇଟା ତରକାରୀ ଥିଲେ ଆଉ କିଛି କରିବାକୁ ମନ ହଉନି। ତାପରେ କରିକି ହେଲେ କଣ ଫିଙ୍ଗିବ କି କହୁନ?
ମଟନ ଏତେ ରେଟ୍ରେ କିଏ ଫିଙ୍ଗିବ କି ମୋ ବାଇଆଣି?
ସେଇଟା ଯେକୌଣସି ଜିନିଷ ହଉ, ସକାଳେ ହେଇଗଲା ମାନେ ରାତିକୁ ଆଉ ଭଲ ଲାଗିବନି ଆଜ୍ଞା।
ହଁ।
ସବୁ ତ ମୁଁ କରିଦେଲି, ଆଉ ଘାଣ୍ଟିବା କଷ୍ଟଟା କାହିଁ କରୁଛ?
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ଆମେ ଆସିଥିଲୁ, ସେ ପିଲା ଯାକର ବୁଟ୍ ଯାକ କ'ଣ କ'ଣ ସଫା କରିବାର ଥିଲା, ସେଥିପାଇଁ ପଳେଇ ଆସିଥିଲୁ। ଆଉ ଭିଡ଼ିଓ ବି କରିନଥିଲା, ଲାଷ୍ଟ ଗଲାବେଳକୁ ଦେଖାଉଛି। ଦେଖନ୍ତୁ, ଆମେ ସବୁ ମଟନ ଭାତ ଖାଇଦେଇକି ପଳେଇ ଆସିଲୁ କେନାଲ ପାଣିକି। ଏ ମାମା, ଜ୍ୱର ହେଲା ବୋଲେ ତମ ଘରେ ଆଗ ରହିବ, ଆଉ ମେଡ଼ିକାଲ କି ବି ନିଆ ହବନି ହେଲା। ଆସ, ଯିବା, ଆସ।
ମୁଁ ଏଇଟା ପାଣି ସହିତ ଖେଳୁନଥିଲି, ଏଇଟା ଗୋଡ଼ ଧୋଉଥିଲି, ଏ ଗୋଡ଼ ଧୋଉଥିଲି କହୁଛି, ଚପଲ ଧୋଉଥିଲି।
ଆସ। ତମର ଗାଧୁଆ ପାଧୁଆ ସରିଲା ସାଥୀ?
ମୁଁ ଗାଧେଇଲି, ମୁଁ ତ ତାର ସୁ ଯାଉଛନ୍ତି ସଫା କଲି।
ସେ କି ସାଇବୁନି କିଲୋ ତୋ ଟିପ୍ସି?
ମୁଁ ସ୍କୁଟିରେ ଆଇବି।
ସ୍କୁଟର ଆଉ କିଏ? ଓହୋ, ସ୍କୁଟର ଆଗ ତୁ ବୋଲତା, ଆଉ କିଛି ଦରକାର ନାହିଁ।